ଆଜି ଆମେ କ'ଣ ପଢ଼ିବା ପିଲାମାନେ? ଆଜି ଆମେ ପଢ଼ିବା ଦୀର୍ଘଉକାର ଯୋଗ। କ'ଣ ପଢ଼ିବା ନା ଦୀର୍ଘଉକାର ଯୋଗ। କ'ଣ? ଦୀର୍ଘ ଉ କ'ଣ କାର ଯୋଗ। କ'ଣ ପଢ଼ିବା? ଦୀର୍ଘଉକାର ଯୋଗ ପଢ଼ିବା। ଆମେ ଦୀର୍ଘଉକାର ଯୋଗ ପଢ଼ିବା ତ କ'ଣ ନା ପିଲାମାନେ ଦେଖ, ଦୀର୍ଘ ଉ ସମାନ କ'ଣ ଏଇ ଚିହ୍ନ ଆମେ ଲେଖିବା। ଠିକ୍ ଅଛି ପିଲାମାନେ, ଦୀର୍ଘ ସମାନ ଆମେ କ'ଣ କରିବା? ଏଇ ଚିହ୍ନକୁ ଆମେ ଲେଖିବା, ବାରମ୍ବାର ଲେଖିବା। କେମିତି ଦେଖ, କ ସହିତ ବି ଆମେ ଯୋଗ କରିବା, ଖ ସହିତ ବି ଯୋଗ କରିବା, ଗ ସହିତ ବି ଯୋଗ କରିବା। ସବୁ କ'ଣ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ସହିତ ଆମେ କ'ଣ ଦୀର୍ଘକୁ ଯୋଗ କରିକି ଦୀର୍ଘକାର ଲେଖିବା, ଦୀର୍ଘକାର ଯୋଗ ଲେଖିବା। ଚାଲ ତାହେଲେ ଦେଖ, ଏମିତି କ ଯୋଗ କ'ଣ ଦୀର୍ଘ ଉ, କ ଦୀର୍ଘ ଉ କୁ, ଏମିତି କ ଯୋଗ ଦୀର୍ଘ ଉ, କ ଦୀର୍ଘ ଉ କୁ। ସେହିପରି ଆମେ ଖରେ ବି କରିବା, ଖ ଯୋଗ କ'ଣ ଦୀର୍ଘ ଉ, ତ କ'ଣ ହେବ? ଖ ଦୀର୍ଘ ଉ ଖୁ। ଏଇଟା ଖ ଦୀର୍ଘ ଉ ଖୁ ହେଲା। ସେହିପରି ଆମେ ଗ ଯୁକ୍ତ କ'ଣ ଦୀର୍ଘ ଉ, ତ ଏଇଟା ହେଲା ଗ, ଗରେ ଆମେ ଦେଇଦେବା ଦୀର୍ଘ ଉକାର, ତ ଗ ଦୀର୍ଘ ଉ ଗୁ। ଠିକ୍ ଅଛି ପିଲାମାନେ, ତାପରେ ଘ ଯୁକ୍ତ ଦୀର୍ଘ ଉ, ତ କ'ଣ ହେବ ପିଲାମାନେ? ଘ ଦୀର୍ଘ ଉ ଘୁ ହେବ। ଠିକ୍ ଅଛି। ଚ ଯୁକ୍ତ କ'ଣ ଦୀର୍ଘ ଉ, ତ କ'ଣ ହେବ ପିଲାମାନେ? ଚ ଦୀର୍ଘ ଉ ଚୁ। ସେହିପରି କ'ଣ ଛ ଯୋଗ କ'ଣ ଦୀର୍ଘ ଉ, ଛ ଦୀର୍ଘ ଉ କ'ଣ ହେବ ପିଲାମାନେ? ଛୁ। ସେହିପରି ଅଛି ଜ ଯୋଗ କ'ଣ ଦୀର୍ଘ ଉ, ଜ ଦୀର୍ଘ ଉ ଜୁ। ଜ ଯୋଗ ଦୀର୍ଘ ଉ କ'ଣ ହେବ ପିଲାମାନେ? ଝ ଦୀର୍ଘ ଉ ଝୁ। ସେହିପରି ଟ ଯୋଗ ଦୀର୍ଘ ଉ, ତ ଟ ଦୀର୍ଘ ଉ ଟୁ। ଠିକ୍ ଅଛି ପିଲାମାନେ, ତାପରେ ଟ ହେଲେ କ'ଣ ଆସେ? ଠ। ଠ ଯୋଗ ଦୀର୍ଘ ଉ, ଠ ଦୀର୍ଘ ଉ ଠୁ। ଡ ଯୋଗ ଦୀର୍ଘ ଉ କ'ଣ ହେବ? ଟ ଦୀର୍ଘ ଉ ଡୁ। ଢ ଯୋଗ ଦୀର୍ଘ ଉ, ଢ ଦୀର୍ଘ ଉ କ'ଣ ହେବ? ଢୁ। ଅଣ ଯୋଗ ଦୀର୍ଘ ଉ, ଅଣ ଦୀର୍ଘ ଉ ଣୁ। ତ ଯୋଗ ଦୀର୍ଘ ଉ, ତ ଦୀର୍ଘ ଉ ତୁ। ସେହିପରି ତରେ କ'ଣ ଆସିବ ପିଲାମାନେ? ତ ଗଲେ ଆସିବ ଥ ଯୋଗ ଦୀର୍ଘ ଉ, ଥ ଦୀର୍ଘ ଉ କ'ଣ ଥୁ। ଦ ଯୋଗ ଦୀର୍ଘ ଉ, ଦ ଦୀର୍ଘ ଉ ଦୁ। ଧ ଯୋଗ ଦୀର୍ଘ ଉ କ'ଣ ହେବ ପିଲାମାନେ? ଧ ଦୀର୍ଘ ଉ ଧୁ। ସେହିପରି ନ ଯୋଗ ଦୀର୍ଘ ଉ, ନ ଦୀର୍ଘ ଉ ନୁ। ପ ଯୋଗ ଦୀର୍ଘ ଉ, ପ ଦୀର୍ଘ ଉ ପୁ। ସେହିପରି ଫ ଯୋଗ ଦୀର୍ଘ ଉ କ'ଣ ହେବ? ଫ ଦୀର୍ଘ ଉ ଫୁ। ହେଲା ନା ନାଇଁ? ଫ ପରେ କ'ଣ ଆସେ? ବ। ବ ଯୋଗ ଦୀର୍ଘ ଉ କ'ଣ ହେବ ପିଲାମାନେ? ବ ଦୀର୍ଘ ଉ ବୁ। ସେହିପରି ଭ ଯୁକ୍ତ ଯୋଗ କ'ଣ ହେବ? ଦୀର୍ଘ ଉ, ଭ ଦୀର୍ଘ ଉ ଭୁ। ସେହିପରି ମ ଯୋଗ ଦୀର୍ଘ ଉ, ମ ଦୀର୍ଘ ଉ ମୁ। ଜ ଯୋଗ ଦୀର୍ଘ ଉ କ'ଣ ହେବ ପିଲାମାନେ? ଜ ଦୀର୍ଘ ଉ ଜୁ। ସେହିପରି ର ଯୋଗ ଦୀର୍ଘ ଉ କ'ଣ? ର ଦୀର୍ଘ ଉ ରୁ। ଳ ଯୁକ୍ତ ଦୀର୍ଘ ଉ, ଳ ଦୀର୍ଘ ଉ ଲୁ। ତାଳବ୍ୟ ସ ଯୁକ୍ତ ଦୀର୍ଘ ଉ, ତାଳବ୍ୟ ସ ଦୀର୍ଘ ଉ ସୁ। ମୂର୍ଧନ୍ୟ ସ କ'ଣ ଯୁକ୍ତ ଦୀର୍ଘ ଉ, ମୂର୍ଧନ୍ୟ ସ ଦୀର୍ଘ ଉ ସୁ। ଦନ୍ତ୍ୟ ସ ଯୁକ୍ତ ଦୀର୍ଘ ଉ, ଦନ୍ତ ସ ଦୀର୍ଘ ଉ।
ସୁ। ସେପରି ହ ଯୋଗ ଦୀର୍ଘ ଉ କ'ଣ ହେବ? ହ ଦୀର୍ଘ ଉ ହୁ। ତାପରେ କ'ଣ ଅଛି? କ୍ଷ। କ୍ଷ ଯୋଗ ଦୀର୍ଘ ଉ, କ୍ଷ ଦୀର୍ଘ ଉ କ୍ଷୁ। ୟ ଯୋଗ କ'ଣ? ଦୀର୍ଘ ଉ, ୟ ଦୀର୍ଘ ଉ ୟୁ। ବଣ୍ଡା ଲ ଯୋଗ କ'ଣ? ବଣ୍ଡା ଲ ଯୋଗ ଦୀର୍ଘ ଉ, ଳ ଦୀର୍ଘ ଉ ଳୁ। ଏମିତି କିଏ କିଏ ଲେଖିପାରିବ? ନିଜେ ଲେଖି ଲେଖି ପଢ଼ିବା ଅଭ୍ୟାସ କରିବ, ତେବେ ଯାଇ ଜାଣିପାରିବ। ଦେଖ, ମୁଁ ଯାହା କହିଦେଲି ତାକୁ ତୁମେ କ'ଣ ଭାବିପାରୁଛ ବା ଅନୁଭବ କରିପାରୁଛ, କିନ୍ତୁ ତାକୁ କ'ଣ କରିବାକୁ ପଡ଼ିବ ଆମକୁ? ଅଭ୍ୟାସ କରିବା, ନିଜେ କ'ଣ ଅଭ୍ୟାସ କରିବାକୁ ପଡ଼ିବ, ତାହେଲେ ଯାଇକି ଜାଣିବ। ଯଦି ଏମିତି ଦେଖିକି କିଏ ବି ଜାଣିପାରିବ ନାହିଁ। ତ କ'ଣ କରିବ? ନିଜେ ଅଭ୍ୟାସ କରିବାକୁ ପଡ଼ିବ ପିଲାମାନେ, ନିଜେ ଲେଖି ଲେଖି ଅଭ୍ୟାସ କରିବ। ଏମିତି କେମିତି ଲେଖିବ ନା କ ଯୋଗ ଦୀର୍ଘ ଉ, କ ଦୀର୍ଘ ଉ କୁ। ଖ ଯୋଗ ଦୀର୍ଘ ଉ, ଖ ଦୀର୍ଘ ଉ ଖୁ। ସେହିପରି ଗ ଯୋଗ ଦୀର୍ଘ ଉ, ଗ ଦୀର୍ଘ ଉ ଗୁ। ନିଜ ଖାତାରେ ଏମିତି ଲେଖିବ। ଘ ଯୋଗ ଦୀର୍ଘ ଉ କ'ଣ? ଘ ଦୀର୍ଘ ଉ ଗୁ। ଏମିତି ନିଜ ଖାତାରେ ଲେଖିବାକୁ ପଡ଼ିବ, ନହେଲେ ଜାଣିପାରିବ ନାହିଁ। ଠିକ୍ ଅଛି ପିଲାମାନେ,